ଇଏ ଗୋଟେ ବଡ଼ କଥା ନା, ତାଙ୍କୁ ଉତ୍ସାହିତ କରନ୍ତୁ ଟିକେ କରତାଳି ଦେଇକି।
ଭବାନୀ ସାର୍ ପଛରେ ରୁହନ୍ତୁ।
ଏଠି ମଝି।
କ'ଣ ପରିଚୟ?
ମୋ ନାଁ ଶିବାନନ୍ଦ ରାୟଗୁରୁ। ମୁଁ ନୟାଗଡ଼ ମାର୍ଶାଲ ଆର୍ଟସ ଏକାଡେମୀର ଆସିଷ୍ଟାଣ୍ଟ କୋଚ୍ ଆଉ ପ୍ଲେୟାର।
ତ କ'ଣ କହିବେ?
କହିବି, ଟାଇକୋଣ୍ଡୋରେ ନ୍ୟାସନାଲ୍ ଲେଭେଲ୍ ମେଡ଼ାଲ ମାରିବା ଏତେ ସହଜ କାମ ନୁହଁ। ଏଥିପାଇଁ ବହୁତ ପରିଶ୍ରମ, ପ୍ରାକ୍ଟିସ୍ ଦରକାର। ତ ଆମ ଦୁଇଟା ପିଲା ଆଶିଷ ସାହୁ ଆଉ ପ୍ରିୟାଂଶୁ ପାଲ, କ୍ୟାଡେଟ୍ କାଟାଗୋରୀ, ଜଣେ ଅଣ୍ଡର 63 କେଜି, ଅଣ୍ଡର 35 କେଜିରେ ସ୍ୱର୍ଣ୍ଣ ରୌପ୍ୟ ପଦକ ହାସଲ କରିଛନ୍ତି। ଏଥିପାଇଁ ମୁଁ ବହୁତ ଗର୍ବିତ। ଆଗକୁ ଆଗକୁ ଇଣ୍ଟରନ୍ୟାସନାଲ୍ ସ୍ତରରେ ବି ଏମାନଙ୍କୁ ମେଡ଼ାଲ ମାରିବା ଦାୟିତ୍ୱ ମୋର।
ନୟାଗଡ଼ ମାର୍ଶାଲ ଆର୍ଟର ଦେଖିବାକୁ ବହୁତ କମ୍, କିନ୍ତୁ ଏହାକୁ କେତେ ଦୂର ଆଗେଇ ନେବା ପାଇଁ କେତେ ସଫଳ ଚେଷ୍ଟା ହେବା ଦରକାର ଏବଂ ଗଭର୍ଣ୍ଣମେଣ୍ଟର କ'ଣ ସହାୟତା ରହିବା ଦରକାର, ପ୍ରଶାସନ?
ଗଭର୍ଣ୍ଣମେଣ୍ଟର ପ୍ଲେୟାରମାନଙ୍କୁ ସହାୟତା ରହିବା ନିହାତି ଆବଶ୍ୟକ। ତା ସହ ଆମର ହେଡ଼୍ କୋଚ୍ ଭବାନୀ ଶଙ୍କର ରାୟଗୁରୁ, ତାଙ୍କ ସହାୟତା ଯୋଗୁଁ ଆମେ ଆଜି ଓଡ଼ିଶା ଟିମ୍ ତରଫରୁ 8 ଜଣ ପ୍ଲେୟାରଙ୍କୁ ନେଇ ଯାଇଥିଲୁ ରାଞ୍ଚି, ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ରାଞ୍ଚି ଖେଲଗାଁଠାରେ ଖେଳ ହେଉଥିଲା, ସେଠି ଆମ ପିଲା ମେଡ଼ାଲ ମାରିଛନ୍ତି।
ତ ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ପ୍ରଥମେ ଦେବି ଆମର ଜିଲ୍ଲା ସେକ୍ରେଟାରୀ ଭବାନୀ ଶଙ୍କର ରାୟଗୁରୁକୁ, ଆଉ ଦ୍ୱିତୀୟ ଶ୍ରେୟ ପ୍ଲେୟାର ମାନେ, ଆଉ ତୃତୀୟ ଶ୍ରେୟ ପ୍ଲେୟାରମାନଙ୍କର ପ୍ୟାରେଣ୍ଟସ୍ ମାନେ, ଯେଉଁମାନେ ଏତେ ବିଶ୍ୱାସ କରି ଆମମାନଙ୍କ ଉପରେ ପ୍ଲେୟାରମାନଙ୍କୁ ଛାଡ଼ିଛନ୍ତି, ଯାହାଦ୍ୱାରା ଆମେ ତାଙ୍କର ବିଶ୍ୱାସ୍ତ ହୋଇପାରିବୁ।
ହଁ, ପରିଚୟ ଭାଇ?
ମୋ ନାଁ ହେଲା ପୃଥ୍ୱୀ ରାୟଗୁରୁ। ମୁଁ ନୟାଗଡ଼ ମାର୍ଶାଲ ଆର୍ଟ ଏକାଡେମୀର ପ୍ଲେୟାର, ବଟ୍ ମୁଁ ଏବେ ଇଟାମାଟିରେ ନିଜେ କ୍ଲାସ୍ ଖୋଲି, ଯାହା ନାମ ହେଲା ପୃଥ୍ୱୀ ଟାଇକୋଣ୍ଡୋ ଏକାଡେମୀ, ତାକୁ କଣ୍ଟିନ୍ୟୁ ଏବେ ଚଲାଉଛି।
କେତେ ବଡ଼ ଗ୍ରୁପକୁ ନେଇକି ଆପଣ ଯାଇଥିଲେ, ତ କେତେ ଆପଣ ସଫଳତା ହାସଲ କଲେ?
ଦେଖନ୍ତୁ, ଗ୍ରୁପ୍ ଏଥରକ ତ ମୁଁ ନିଜେ ବି ଚିନ୍ତା କରିଥିଲି ଯେ ଅଧିକରୁ ଅଧିକ ପିଲା ମେଡ଼ାଲ ହାସଲ କରନ୍ତୁ ବୋଲି, କିନ୍ତୁ ଚେଷ୍ଟା ଜାରି ରହିବା ସତ୍ତ୍ୱେ ଯେହେତୁ ଏଥରକ ଜଣେ ସିଲଭର ମେଡ଼ାଲ ପାଇ ଆସିଛି, ତ ମୁଁ ନେକ୍ସଟ ଥର ଚିନ୍ତା କରୁଛି ଯେ ଯେତେ ବି ପିଲା ନେବି, ନୟାଗଡ଼ ପାଇଁ ଗୋଲ୍ଡ ମେଡ଼ାଲ ଆଣିବା ପାଇଁ ଚେଷ୍ଟା ଚାଲିଛି ମୋର।
ତ ଆଜି ବର୍ତ୍ତମାନ ଆପଣ କେତୋଟି ଗୋଲ୍ଡ ମେଡ଼ାଲ ଏବଂ କେତୋଟି ରୌପ୍ୟ ପଦକ ପାଇଲେ?
ଏଥରକ ଆମେ ଯେଉଁ ବିର୍ସା ମୁଣ୍ଡା 14th national championship ହେଉଥିଲା ଝାଡ଼ଖଣ୍ଡ ଖେଲଗାଁରେ, ସେଠି ଆମେ ଗୋଟେ ଗୋଲ୍ଡ ମେଡ଼ାଲ ଆଉ ଗୋଟେ ସିଲଭର ମେଡ଼ାଲ ହାସଲ କରିଛୁ। ଗୋଲ୍ଡ ମେଡ଼ାଲ ପ୍ରିୟାଂଶୁ ପାଲ ଆଉ ସିଲଭର ମେଡ଼ାଲ ଆଶିଷ ସାହୁ।
ତ କେତୋଟି ବିଭାଗରେ ଆପଣ ଭାଗ ନେଇଥିଲେ?
ୱେଟ୍ କାଟାଗୋରୀ ହିସାବରେ ଆମର ଯିଏ ଗୋଲ୍ଡ ମେଡ଼ାଲ ପାଇଛନ୍ତି ପ୍ରିୟାଂଶୁ ପାଲ, ସିଏ ଅଣ୍ଡର 63 ରେ ମାନେ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ଆଉ ଅଣ୍ଡର 35ରେ ଆଶିଷ ସାହୁ ରୌପ୍ୟ ପଦକ ପାଇଛନ୍ତି।
ତେବେ ଏହା ନୟାଗଡ଼ ପାଇଁ ଏବଂ ଆମ ଓଡ଼ିଶା ପାଇଁ ଏକ ଗର୍ବ।
ବହୁତ।
ତ ଏଥିପାଇଁ ଆପଣ କ'ଣ କହିବେ?
ଏଥିପାଇଁ ତ ମୁଁ ନିଜେ ଖୁସି ବି ଅନୁଭବ କରୁଛି, ବହୁତ ଖୁସି ଲାଗୁଛି, ଯେହେତୁ ଆମ ନୟାଗଡ଼ରେ ଏଇ ଜିନିଷ ଆଗରୁ ଏତେ ପ୍ରଭାବ ନଥିଲା ଏହାର, ଏବେ ଦିନକୁ ଦିନ ଯେହେତୁ ବଢ଼ୁଛି। ତାପରେ ସବୁ ଶ୍ରେୟ ଭବାନୀ ଶଙ୍କର ରାୟଗୁରୁ, ତାଙ୍କ ଦ୍ୱାରା ସବୁକିଛି ହେଇଛି ଏଗୁଡ଼ା ସବୁ, କାରଣ ତାଙ୍କର ଲାଗି ଯେହେତୁ ଆମେମାନେ ଆମଠୁ ଯେହେତୁ ବାହାରୁଛନ୍ତି, ତ ସବୁ ଶ୍ରେୟ ତାଙ୍କ ପାଇଁ। ତ ଆଗକୁ ଆହୁରି କେମିତି ଭଲ ହେଉ, ନୟାଗଡ଼ରେ କେମିତି ଆଗକୁ ଏଇ ଖେଳ କେମିତି ଆଗକୁ ବଢ଼ିବ, ତା ପାଇଁ ପ୍ରଶାସନ ଆମକୁ ସାହାଯ୍ୟ କରିବା ଦରକାର। ସେଇ ଜିନିଷ ଆମେ ଚାହୁଁଛୁ। ଯଦି ପ୍ରଶାସନ ଆମକୁ ସାହାଯ୍ୟ କରେ, ତ ଆମେ ୟାକୁ ଆହୁରି ଆଗକୁ ନେଇଯିବୁ।
ଭାଇ, ଆପଣ ପରିଚୟ?
ମୋ ନାଁ ଭବାନୀ ଶଙ୍କର ରାୟଗୁରୁ। ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟର ନୟାଗଡ଼ ଟାଇକୋଣ୍ଡୋ ସ୍ପୋର୍ଟସ୍ ଆସୋସିଏସନ୍ ଆଉ ନୟାଗଡ଼ ମାର୍ଶାଲ ଆର୍ଟ ଏକାଡେମୀର ସେକ୍ରେଟାରୀ। ଆଉ
ଆଚ୍ଛା, ଆଜି ବର୍ତ୍ତମାନ ଆପଣ ଆସିଲେ ତ କେତେ ଖୁସି ଖବର ନେଇକି ଆସିଛନ୍ତି? କେଉଁଠିକି ଯାଇଥିଲେ ଆଉ କ'ଣ ଆପଣ ଖୁସି ଖବର ନେଇକି ଆସିଛନ୍ତି କହିବେ?
ହଁ, ଆକ୍ଚୁଆଲି ଆମେ ଆଜି ବହୁତ ଖୁସି। ଆମର ଛାତ୍ର ମାନେ ଯାଇକି ନୟାଗଡ଼ରୁ ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ୍ ଅଧୀନରେ ଯାଇକି ଝାଡ଼ଖଣ୍ଡର ଖେଲଗାଁରେ ଜାତୀୟ ସ୍ତରୀୟ 14ତମ ବିର୍ସା ମୁଣ୍ଡା ଟାଇକୋଣ୍ଡୋ ଚମ୍ପିଆନସିପ୍ରେ ଅଂଶଗ୍ରହଣ କରିଛନ୍ତି। ଆଉ ସେଥିରେ ଆମର ପ୍ରିୟାଂଶୁ ପାଲ, ନୟାଗଡ଼ ମାର୍ଶାଲ ଏକାଡେମୀର ପ୍ରିୟାଂଶୁ ପାଲ ଯେଉଁ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଆମର ପୃଥିବୀ ଟାଇକୋଣ୍ଡୋ ଏକାଡେମୀ ଇଟାମାଟିର ଆଶିଷ ସାହୁ ରୌପ୍ୟ ପଦକ ହାସିଲ କରିଛନ୍ତି। ଏହା ଆମ ପାଇଁ ବହୁତ ଗର୍ବ ଆଉ ଗୌରବର ବିଷୟ। ଏହା ନୟାଗଡ଼ ପାଇଁ ମଧ୍ୟ ବହୁତ ଗର୍ବ ଗୌରବ ବିଷୟ। ଆଉ
କୋଚ୍ ହିସାବରେ ଆପଣ କ'ଣ କହିବେ?
କୋଚ୍ ହିସାବରେ ମୁଁ ଏତିକି କହିପାରିବି, ଯେ ପିଲାମାନେ ଏଇଭଳି ତାଙ୍କର ନିଜର ପରିଶ୍ରମ କରନ୍ତୁ। ଆଉ କୋଚ୍ ହିସାବରେ ମୁଁ ଏତିକି କହିବି ଯେ ଛାତ୍ରଛାତ୍ରୀମାନେ ଏଇଭଳି ପରିଶ୍ରମ କରନ୍ତୁ, ଆଗକୁ ଯାଆନ୍ତୁ। ଆଉ ଜିଲ୍ଲା ପ୍ରଶାସନ ତରଫରୁ ପିଲାମାନଙ୍କୁ ସହଯୋଗ ମାନେ ଦିଆଯାଉ, ଯେମିତି ସେମାନେ ଆଗକୁ ଯାଇକି ଆହୁରି ଅଧିକା ନୟାଗଡ଼ ପାଇଁ ଗର୍ବର ଗୌରବ ବିଷୟ ମାନେ ଯେମିତି ହେବ, ଆମେମାନେ ଯେମିତି ପିଲାମାନଙ୍କର ଯେମିତି ଅଧିକାରୁ ଅଧିକା ଉନ୍ନତି ହେବ ଏଇ ଟାଇକୋଣ୍ଡୋ ଖେଳରେ, ଏତିକି ମୁଁ କାମନା କରୁଛି।
କେତେ ଯାଇଥିଲେ ଏତେ ବାଟ ଝାଡ଼ଖଣ୍ଡ, କେତେ କଷ୍ଟସାଧ୍ୟ ହୋଇଥିଲା ଆପଣ ପିଲାମାନଙ୍କୁ ନେଇକି ଯିବା?
ହଁ, ପିଲାମାନେ ଆକ୍ଚୁଆଲି ମୁଁ ତ ନିଜେ ଯାଇନଥିଲି, ତଥାପି ମୁଁ 2 ଜଣ କୋଚ୍ଙ୍କ ସହିତ ସେ ଟିମ୍ ଛାଡ଼ିଥିଲି। 8 ଜଣ ଛାତ୍ର ଏଥିରେ ଭାଗ ନେଇଥିଲେ ବିଭିନ୍ନ ବିଭାଗରେ, ଯେଉଁଥିରେ 2 ଜଣ କୋଚ୍ ବି ଯାଇଥିଲେ। ଜଣେ ହେଉଛନ୍ତି ଶିବାନନ୍ଦ ରାୟଗୁରୁ, ଆଉ ଜଣେ ହେଉଛନ୍ତି ପୃଥିବୀ ରାୟଗୁରୁ। ଏ 2 ଜଣ ଯାକ କୋଚ୍ ପିଲାମାନଙ୍କୁ ନେଇକି ଟ୍ରେନ୍ ଯୋଗେ ରାଞ୍ଚି ଯାତ୍ରା କରିଥିଲେ ଏବଂ ସେଥିରେ କଷ୍ଟ ନିଶ୍ଚିତ ଭାବେ ପିଲାମାନେ ଯେହେତୁ ଯାଇଛନ୍ତି କଷ୍ଟ ଅନୁଭବ କରିଥାଇ ପାରନ୍ତି ବା କରିଥିବେ, କିନ୍ତୁ ଯେତେ କଷ୍ଟ ଥିଲେ ମଧ୍ୟ ଆଜି ଯେଉଁ ଆମେ ଏଇ ସ୍ୱର୍ଣ୍ଣ ପଦକ ପାଇ ଆଉ ରୌପ୍ୟ ପଦକ ପାଇ ଆଜି ନୟାଗଡ଼କୁ ଆମେ ଆସିଛୁ, ଏଥିରେ ଆମେ ବହୁତ ଗର୍ବିତ ଏବଂ ବହୁତ ଖୁସି ଅଛୁ।
ଇଭେଣ୍ଟ କେତେ ଥିଲା?
ଇଭେଣ୍ଟ 2ରୁ 4 ତାରିଖ ପର୍ଯ୍ୟନ୍ତ ଥିଲା।
ତମ ନାଁ?
ମୋ ନାଁ ହେଉଛି ପ୍ରିୟାଂଶୁ ପାଲ।
ତ ଆଜି ବର୍ତ୍ତମାନ ତମେ ସ୍ୱର୍ଣ୍ଣ ପଦକ ପାଇଛ, କେତେ ଖୁସି ଅନୁଭବ କରୁଛ?
ମୁଁ ଆଜି ସ୍ୱର୍ଣ୍ଣ ପଦକ ପାଇ ବହୁତ ଖୁସି ଅଛି ଓ ଗର୍ବିତ ମନେ କରୁଛି।
କାହିଁକି?
କାହିଁକି ମୁଁ ନୟାଗଡ଼ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରି ଆସିଛି ଝାଡ଼ଖଣ୍ଡ।
ତମେ କେଉଁଥିରେ ସ୍ୱର୍ଣ୍ଣ ପଦକ ହାସଲ କଲ ଆଉ କେମିତି ହାସଲ କଲ?
ମୁଁ କିରୋଗିରେ ସ୍ୱର୍ଣ୍ଣ ପଦକ ହାସଲ କରି ଦୁଇଟି ମ୍ୟାଚ୍ ଖେଳି ସ୍ୱର୍ଣ୍ଣ ପଦକ ହାସଲ କରିଅଛି।
ତ ଏ ଶ୍ରେୟ କାହାକୁ ଦେବ?
ଏ ଶ୍ରେୟ ମୁଁ ମୋର କୋଚ୍ ଭବାନୀ ଶଙ୍କର ରାୟଗୁରୁକୁ ଦେଉଛି।
ପିତାମାତା ଏଥିପାଇଁ କ'ଣ ତୁମକୁ ସହାୟତା କରିଛନ୍ତି?
ପିତାମାତା ମୋ ପାଇଁ ଏଥିରେ ବହୁତ ସହାୟତା କରିଛନ୍ତି, ସେ ମୋର ସବୁ ଇଏ କରିଛନ୍ତି।
ତେବେ ଏଥିପ୍ରତି ତୁମେ ଯିବାଟା, ସେଠି ତୁମେ ଇଭେଣ୍ଟରେ ଭାଗ ନେବାଟା କେତେ ସହଜ ଥିଲା ତୁମ ପାଇଁ?
କଷ୍ଟସାଧ୍ୟ ଥିଲା, କିନ୍ତୁ ସହଜ ବି ଥିଲା, ଯେହେତୁ 2 ଜଣ କୋଚ୍ ଥିଲେ ମୋ ସହିତ, ସହଜ ବି ଥିଲା। କିନ୍ତୁ
ତ କ'ଣ ଅନୁଭବ କରୁଛ?
ବହୁତ ଖୁସି ଅନୁଭବ କରୁଛି। ଏତିକି ମୁଁ।
ମୋ ନାଁ ଆଶିଷ କୁମାର ସାହୁ।
ଆଜି ତମେ ରୌପ୍ୟ ପଦକ ପାଇଛ।
ହଁ।
ତ କେତେ ତମେ ଖୁସି ଅନୁଭବ କରୁଛ?
ମୁଁ ବହୁତ ଖୁସି ଏବଂ ଗର୍ବିତ ମନେ କରୁଛି।
କାହିଁକି?
କାରଣ ମୁଁ ଇଟାହାଣ୍ଡି ତରଫରୁ ଖେଳିବାକୁ ଯାଇ ରୌପ୍ୟ ପଦକ ପାଇ ଆସିଛି।
ତେବେ ଏଇ ଶ୍ରେୟ କାହାକୁ ଦେବ?
ମୁଁ ମୋର କୋଚ୍ ପୃଥିବୀ ରାୟଗୁରୁଙ୍କୁ ଦେଉଛି।
ତେବେ ତମେ ଏଇ ଇଭେଣ୍ଟରେ ଭାଗ ନେଇ ଏତେ ବାଟ ଯାଇ ତମେ ରୌପ୍ୟ ପଦକ ହାସଲ କଲ, ତ ଏଥିରେ ତମେ କେତେ ତମ ପାଇଁ ଏଇ ରୌପ୍ୟ ପଦକ ହାସଲ କରିବା ପାଇଁ କେତେ ସହଜ ସାଧ୍ୟ ହୋଇଥିଲା ନା କଷ୍ଟସାଧ୍ୟ ହୋଇଥିଲା?
ମୁଁ ଖେରୋଗିରେ ଭାଗ ନେଇ 4ଟି ମ୍ୟାଚ୍ ଖେଳିଥିଲି। ଫାଇନାଲ୍ ମ୍ୟାଚ୍ରେ କଟି ଯାଇଥିବାରୁ ରୌପ୍ୟ ପଦକ ପାଇଛି।
ତେବେ ଏଥିରେ ତମେ ଖୁସି ଅନୁଭବ କରୁଛ? ସ୍ୱର୍ଣ୍ଣ ପଦକ ପାଇଥିଲେ ଆଉ ଟିକେ ଖୁସି ଅନୁଭବ କରିଥାନ୍ତ, ତେବେ ରୌପ୍ୟ ପଦକ ପାଇଲ, ତ ସ୍ୱର୍ଣ୍ଣ ପଦକ ପାଇବା ପାଇଁ ତମର ଆଶା ଥିଲା ନା ନାହିଁ?
ଆଶା ନିଶ୍ଚିତ ଥିଲା, କିନ୍ତୁ ଫାଇନାଲ୍ ମ୍ୟାଚ୍ରେ କଟିଗଲି।
ତ ତଥାପି ତୁମେ ଖୁସି ଅନୁଭବ କରୁଛ ନା ନାହିଁ?
କରୁଛି, ବହୁତ ଖୁସି।
କ'ଣ ଖୁସି ଅନୁଭବ କରୁଛ?
ମୁଁ ବହୁତ ଖୁସି ଏବଂ ଗର୍ବିତ ମନେ କରୁଛି ମୁଁ।
ତ ସେପ୍ଟେମ୍ବର ମାସ 2ରୁ 4 ତାରିଖ ମଧ୍ୟରେ। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ଉତ୍କଳ।